ହଁ ଟିନା, ତମେ ନିକିତାଙ୍କୁ କ'ଣ କହିଲ? ତମେ ତାଙ୍କୁ ମୋ ଟିମ୍ରୁ ବାହାର କରିପାରିବନି, ସେ ମୋ ଟିମ୍ରେ କାମ କରୁଛନ୍ତି। And for your kind information, Singapore projector segment ସେ ହିଁ ମୋତେ ଦେଇଛନ୍ତି।
ସିଦ୍ଧାର୍ଥ, ତମେ ବୋଧେ ଭୁଲି ଯାଉଛ, ନିକିତା ଓରିଜିନାଲି ମୋ ଟିମ୍ରେ ଥିଲା ଆଉ ଆମେ ଜଏଣ୍ଟଲି କାମ କରୁଥିଲୁ, ସୋ that ସେ ତମ ଟିମ୍କୁ ସିଫ୍ଟ କରିଯାଇଥିଲା।
ସୋ what? ଏବେ ସେ ମୋ ଟିମ୍ରେ କାମ କରୁଛନ୍ତି। ଆଣ୍ଡ ଟିନା, ପର୍ସନାଲି ତମେ ମୋତେ ବହୁତ ହର୍ଟ କରିସାରିଛ, ଏବେ ପ୍ରଫେସନାଲି ବି ମାନେ ଏମିତି କାହିଁକି ହେଉଛ ତମେ? For what?
One second Siddharth, କ'ଣ କହିଲ? ମୁଁ ତମ ସାଙ୍ଗରେ ଖରାପ ବିହେଭ୍ କରୁଛି? ହଁ, ଆରେ ଖରାପ ବ୍ୟବହାର ତ ତମେ ମୋ ସାଙ୍ଗରେ କରୁଛ, ପର୍ସନାଲ ଲାଇଫରେ, ପ୍ରଫେସନାଲ ଲାଇଫରେ, ଏଭ୍ରିୱେୟାର। ଦେଖ ସିଦ୍ଧାର୍ଥ, ନିକିତା ମୋ ଟିମ୍ରେ ରହିବ ଆଉ ଏ କଥା ମୁଁ ସାର୍ଙ୍କୁ ଅଲରେଡି ଜଣେଇ ସାରିଛି ଆଣ୍ଡ ସାର୍ ବି ଆପ୍ରୁଭ୍ କରିସାରିଛନ୍ତି। Here ends the matter. ମୁଁ ରଖୁଛି।
What? Tina ମୋ ଫୋନ୍ କାଟିଦେଲେ?
ଏବେ ଦେଖ ସିଦ୍ଧାର୍ଥ।
ହେ ଗଣପତି ବାପା, ଏଇ ଭିତରେ ମୁଁ ଚ୍ୟାଲେଞ୍ଜ ନେଇଛି। ଠେଙ୍ଗା ବାବୁ କାଲି ଧୋତି ପଞ୍ଜାବୀ ପିନ୍ଧିବେ, ମୁଁ ସେଇଟା କରିପାରିବି ତ? ହେ ଗଣପତି ବାପା, ପ୍ଲିଜ୍ ଖାଲି ହେଲ୍ପ କରିବ, ପ୍ଲିଜ୍ ହେଲ୍ପ କରିବ, ପ୍ଲିଜ୍।
ଡିସ୍କଷ୍ଟିଂ, ଘରେ ଟିକେ ବି ଜାଗା ନାହିଁ। ଘର କମ୍, ବାଲିଯାତ୍ରା ପଡ଼ିଆ ବେଶୀ ଲାଗୁଛି। ବେଟର ହେଇଥାନ୍ତା ମୁଁ ଯଦି ବାଲିଯାତ୍ରାରେ ଗୋଟେ ତମ୍ବୁ ପକେଇକି ରହିଥାନ୍ତି। ତୋଫାନ ମେଲଙ୍କର ବି କିଛି ଖୋଜ ଖବର ମିଳୁନି। ମାନେ ସେ ମୋ ପାଇଁ ଗୋଟେ କପ୍ ଗ୍ରୀନ୍ ଟି ବି ମ୍ୟାନେଜ କରିପାରୁନାହାନ୍ତି। ସିରିୟସଲି, ତାହେଲେ ତ ଆଗରୁ ମୁଁ ବେଟର ଥିଲି। ସବୁ କାମ ମୁଁ ନିଜେ କରୁଥିଲି, ସବୁ ଜିନିଷ ମୁଁ ନିଜେ ତିଆରି କରୁଥିଲି। ତୋଫାନ ମେଲ ମୋ ଲାଇଫକୁ ଆସିକି ସବୁ କିଛି ଗଡ଼ବଡ଼ କରିଦେଲେ।
କାଲି ବୁସ୍ ମଉସା ଆମ ଘରକୁ ଆସିବେ, ତମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେଇଯିବ।
ଓ ୟେସ୍, ରାଇଟ୍, ମୁଁ ତ ପୁରା ଭୁଲି ଯାଇଥିଲି ସାର୍ ଆସୁଛନ୍ତି। ମୋତେ ତ ରେଡ଼ି ହେବାକୁ ପଡ଼ିବ। ଆଉ ମୁଁ ତାଙ୍କୁ ଏଇଟା ବି ପଚାରିବି ସେ କ'ଣ ପାଇଁ ଅନନେସେସରିଲି ମୋ ଟିମ୍କୁ ଭାଙ୍ଗୁଛନ୍ତି। ମୋର ଡ୍ରେସ୍ ସବୁ କାଇଁ? ଏଇଟା କ'ଣ? No way, no way. ମୁଁ ବୁଝିଗଲି, ଏଇଟା 100% ତୋଫାନ ମେଲଙ୍କ କାମ। ଏତେ ବଡ଼ ସାହସ ତାଙ୍କ ଛଡ଼ା ଏ ଘରେ କେହି ବି କରିପାରିବେନି। ଝିଲି,
କଣ ହେଲା ଭାଇ? ତୁ ଏତେ ଜୋରେ ପାଟି କଣ ପାଇଁ କରୁଛୁ?
ପାଟି କ'ଣ ପାଇଁ କରୁଛି ମାନେ? ଯା ତୋଫାନ ମେଲକୁ ଡାକିକି ଆଣ, ତାଙ୍କୁ ବୋହୁମାଗିରି ଆଜି ଛଡ଼ଉଛି ମୁଁ।
ସିଧୁ, କଣ ହେଲା? ତୁ ଏଡେ ଜୋରେ ପାଟି କଣ ପାଇଁ କରୁଛୁ?
ସମସ୍ତଙ୍କୁ ମୋ ପାଟି ଶୁଭୁଛି, କିନ୍ତୁ ତୋଫାନ ମେଲ କ'ଣ କରୁଛନ୍ତି ତମମାନେ ଦେଖିପାରୁନ ସେଇଟା।
ଆଚ୍ଛା ଠିକ ଅଛି, ତତେ କଣ ଦରକାର କହ।
ମତେ ମୋ ଡ୍ରେସ୍ ଦରକାର। ଦେଖ ଆଲମାରି, ଦେଖ ଆଲମାରି, ଦେଖ, କିଛି ବି ନାହିଁ ସେଇଠି। ଖାଲି ଏଇଟା ଅଛି, ଏଇଟା ଅଛି। ମୋ ଡ୍ରେସ୍ କୁଆଡ଼େ ଗଲା? ମୋ ଡ୍ରେସ୍ ଏଇଠୁ ନେଇଯିବାର ସାହସ ତୋଫାନ ମେଲ ଛଡ଼ା ଆଉ କେହି ବି କରିପାରିବେନି। ତାଙ୍କୁ ଏଇଠି ଜଲ୍ଦି ଡାକ, ମତେ ମୋ ଡ୍ରେସ୍ ଦରକାର, ନହେଲେ ତାଙ୍କୁ ଆଜି ମୁଁ ମାରିଦେବି।
ତୁ
ଯାହା ପାରୁଛୁ ସେଇଆ କହୁଛୁ ସିଧୁ। ମାରିଦବୁ ମାନେ? ଆରେ ବାବା, ସିଏ ତ ସ୍ତ୍ରୀ, ତୁ ତା ସାଙ୍ଗରେ ଏମିତି ଗୁଣ୍ଡାଗିରି ଜମା ବି କରିପାରିବୁନି।
ଗୁଣ୍ଡାଗିରି ସିଏ ଆରମ୍ଭ କରିଛନ୍ତି ନନ୍ଦାଦି। ମୁଁ କଣ କହିଥିଲି? ଧୋତି ପଞ୍ଜାବୀ ମୁଁ ପିନ୍ଧିବିନି କହିଥିଲି କି ନାହିଁ? ତାହେଲେ କଣ ପାଇଁ ଅନନେସେସରିଲି ମତେ ଫୋର୍ସ କରାଯାଉଛି? ସିଦ୍ଧାର୍ଥ ମହାପାତ୍ରକୁ କୌଣସି ଜିନିଷ ଫୋର୍ସ କରିକି କରାଯାଇ ପାରିବନି। ଆଉ ତମ ବୋହୂମା ନା ମୋ ମୁଣ୍ଡ ଉପରେ ଠିଆ ହେଇକି ଡାନ୍ସ କରିବା ଆରମ୍ଭ କଲେଣି। ତାଙ୍କୁ ମୁଁ ଆଜି ଏଇଠି ଆଣିକି ଆସୁଛି, ରୁହ ତମେ।
ଓ ଭାଇ ରହ।
ମୁଁ ଭାବୁଛି ସିଦ୍ଧାର୍ଥ ଯଦି ସମସ୍ତଙ୍କ ଭଳି ଧୋତି ପିନ୍ଧିବେ ତାହେଲେ ବହୁତ ଭଲ ହବ।
ହଁ ହଁ, ଭଲ ଲାଗନ୍ତା। ଆରେ ବୁସ୍ ମଉସା।
ଆରେ ଏଇ ତ ଝିଲି।
ହଁ ହଁ ହଁ, ହେଲା ହେଲା।
ହଁ ହଁ ହଁ।
ବୁସ୍ ବାବୁ, ଆପଣ ବି ଆସିଛନ୍ତି?
ଝିଲି, ଆରେ ସିଧୁ କୁଆଡ଼େ ଗଲା? ତାର କ'ଣ ହେଇଛି କି?
ଆସୁଛି ନା ଭାଇ, ଆସୁଛି ଜେଜେ।
ଭାଉଜ, ଟିକେ ଇଆଡ଼କୁ ଆସ।
କଣ ହେଲା ସେମିତି? କିଛି ଅସୁବିଧା ହେଇଛି କି?
କଣ ହେଇଛି ବୋଲି ଆଉ ପଚାରନି ଭାଉଜ।
ଝିଲି, ତୁ ଜଲ୍ଦି ଉପରକୁ ଯା ଆଉ ସାଙ୍ଗରେ ଗୋଟେ ବାଡି ଧରିକି ଯା। ସିଏ ଯଦି ତତେ ମାରେ, ତୋ ନିଜକୁ ତୁ ବଞ୍ଚେଇବୁ, ଆମେ ତତେ ହେଲ୍ପ କରିପାରିବୁନି।
ଶୁଣୁ ଝିଲି, ତୁ ଜଲ୍ଦି ଯା, ତାକୁ ସମ୍ଭାଳେ। ଆରେ ସେ ରାଗିଗଲେ କଣ କରେ ତ ତୁ ଜାଣିଛୁ। ତାପରେ ତୁ ଯାହା କରିକି ଯାଇଛୁ ମାନେ।
ତମେ ଭାବୁଛ ମୁଁ ତମକୁ ମାରିପାରିବିନି, ସେଥିପାଇଁ ଏ ଡ୍ରାମା ସବୁ କରୁଛ, ରାଇଟ୍? I knew this. ମୁଁ ସତରେ ତମକୁ ମାରିପାରିବିନି, ଆଉ ଏଇ କଥା ତମେ ଭଲ ଭାବରେ ଜାଣିଛ। ଏବେ ଦିଅ ମୋ ଡ୍ରେସ୍ ଦିଅ।
ଏ ଝିଲି ଆଜି ବଞ୍ଚିଗଲା। ଓହୋ, ଏ ଝିଲି ଆଜି ପୁରା happy.
Stop it Jhili, stop it. ମୁଁ ଧୋତି ପଞ୍ଜାବୀ ଲାଇଫରେ କେବେ ବି ପିନ୍ଧିବିନି। ଏ ପ୍ରାଙ୍କ ଏବେ ସବୁ ବନ୍ଦ କର ଆଉ ଦିଅ ମୋ ଡ୍ରେସ୍। ଚାହୁଁଛ କଣ? ଦିଅ।
ତମର ସବୁ ଡ୍ରେସ୍ ମୁଁ ଲୁଣ୍ଡ୍ରିରେ ଦେଇଦେଇଛି, ସେ ରାତିରେ ଫେରେଇ ଦେବେ।
ମୁଁ କିଛି ବୁଝିପାରୁନି, ଲଣ୍ଡ୍ରିରେ ଦେଇ ଦେଇଛ ମାନେ?
ଓହୋ, ମୁନା ଭାଇଙ୍କ ଦୋକାନରେ ଦିଆହେଇଛି ସଫା ହେବା ପାଇଁ। ଘରେ ସମସ୍ତେ ତ ସମସ୍ତଙ୍କ ଲୁଗା ଦିଅନ୍ତି ନା ସେଇଠି। ମୁଁ ବି ଦିଅର ବାବୁଙ୍କ ହାତରେ ତମର ସବୁ ଡ୍ରେସ୍ ସେଇଠିକୁ ପଠେଇ ଦେଇଛି। ତମ ଡ୍ରେସ୍ ବହୁତ ଅସନା ହେଇଥିଲା। ଘରେ ଏତେ ଲୋକ ଅଛନ୍ତି ନା, କିଏ କାହା ଡ୍ରେସ୍ କୋଉଠି ରଖୁଛି ମୁଁ ତ କିଛି ବୁଝିପାରୁନି। ଓଫ, ହଁ, ଆଜି ଭଳିଆ ଦିନ ହଉଛି ଏକଦମ ଠିକ ଦିନ। ସମସ୍ତେ ଆଜି ଧୋତି ପଞ୍ଜାବୀ ପିନ୍ଧୁଛନ୍ତି, ସେଇଥିପାଇଁ ମୁଁ ଭାବିଲି ତମ ଡ୍ରେସ୍ ବି ସବୁ ଧୋଇବା ପାଇଁ ଦେଇଦେବି। ଶୁଣ, ବୁସ୍ ମଉସା ତମର ଅପେକ୍ଷା କରିଛନ୍ତି, ତମେ ତଳକୁ ଯାଅ। ଆରେ ଆଜି ପୂଜା ନା, ସମସ୍ତେ ଧୋତି ପଞ୍ଜାବୀ ପିନ୍ଧିଛନ୍ତି, ସମସ୍ତେ। ହେଲ୍ପ କର। ଜେଜେବାବୁଙ୍କ ନାତି ମତେ ଏମିତି କାହିଁ ଚାହୁଁଛନ୍ତି? ମତେ ବହୁତ ଡର ଲାଗୁଛି। ଶୁଣ, ମୁଁ କଣ କହୁଛି କି, ତମେ ବାଡ଼ି ନିଅ, ଏ ବାଡ଼ିରେ ମତେ ମାର, କିନ୍ତୁ ତମେ ମତେ ଏମିତି ରାଗିକି ଚାହଁନି। ଆରେ କିଛି ତ କୁହ। ତମେ ମତେ ଏମିତି ଚାହିଁଲେ ନା ମତେ ଲାଗୁଛି ସେମିତି ଝିଲି ଭସ୍ମ ହେଇଯିବ। ସତରେ ମତେ ବହୁତ ଡର ଲାଗୁଛି। ହଁ, ମୁଁ ସତ କହୁଛି, ମୋ ଦ୍ୱାରା ତ ଗୋଟେ ଭୁଲ ହେଇଯାଇଛି।
ଆକର୍ଷଣ କ'ଣ ଝିଲି?
ମିଠା ମହଲର ପ୍ରଥମ ଦୀପାବଳି ପୂଜାରେ ଆସୁଅଛନ୍ତି ବିଶେଷ ଆକର୍ଷଣ ହର ହର ମହାଦେବ।
ଜେଜେ, ତମ ଫେମସ୍ ବୋହୁମା ତାଙ୍କର ସବୁ ଲିମିଟ୍ କ୍ରସ୍ କରିଦେଇଛନ୍ତି ଆଜି। ଘରେ ବହୁତ ଲୋକ ଅଛନ୍ତି, ସେଥିପାଇଁ କିଛି କହୁନି, ନହେଲେ ସେ ନିଜେ ବି ଜାଣିନାହାନ୍ତି ତାଙ୍କର କ'ଣ ହାଲତ କରିଥାନ୍ତି। କ'ଣ ସମସ୍ତେ ଏମିତି ଅନଉଛ କ'ଣ, ମୁଁ କିଛି ବୁଝିପାରୁନି। ଜେଜେ, ସିରିୟସଲି, ଝିଲିଙ୍କର ଏ ପ୍ରାଙ୍କ ସବୁ ନା ମୁଁ ସତରେ ଟଲରେଟ୍ କରିପାରୁନି। ସାର୍ କେତେ ସମୟରୁ ଏଇଠି ଅଛନ୍ତି, ମୁଁ ଆସିପାରୁନଥିଲି। ମାନେ what is this? Sorry sir, I am really very sorry. Jhili ନା ସତରେ ମୋ ମୁଣ୍ଡ ପୁରା ଖରାପ କରିଦେଇଛନ୍ତି।
ଆରେ ସେମିତି କିଛି ନାହିଁ, ମୁଁ ତ ଏଇ ଘରର ସଦସ୍ୟ ହେଇଗଲିଣି। ଆଉ ସିଦ୍ଧାର୍ଥ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଯାହା ଆଜି ପର୍ଯ୍ୟନ୍ତ କେହି କରିପାରିଲେ ନାହିଁ, ତାକୁ ତ ଆମ ଝିଲି କରିକି ଦେଖାଇଦେଲା।
ସାର୍, ଏ ପୂଜା ସମୟରେ ଆପଣ ମୋ ଟିମ୍ଟା ସଫଲ କ'ଣ ପାଇଁ କରିଦେଲେ? ମାନେ ଏଇ ବିଷୟରେ ନେଇକି, ଏଇ ଚେଞ୍ଜେସକୁ ନେଇକି ଆମେ ତ କିଛି ବି ଡିସ୍କସନ୍ କରିନେ। And by the way sir, ମୁଁ ଯେଉଁ ସିଙ୍ଗାପୁର ପ୍ରୋଜେକ୍ଟ ହ୍ୟାଣ୍ଡେଲ୍ କରୁଛି ଓଡ଼ିଶାରେ, ସେଇ ପ୍ରୋଜେକ୍ଟରେ ସବୁଠୁ ଭାଇଟାଲ ରୋଲ୍ ପ୍ଲେ କରୁଛନ୍ତି ନିକିତା, ଆଣ୍ଡ ଆପଣ ତାଙ୍କୁ ଚେଞ୍ଜ କରିଦେଲେ, ୱାଇ ସାର୍? ଆପଣ ମୋତେ କିଛି ଜଣେଇ ନାହାନ୍ତି ବି, ଏମିତି ଚେଞ୍ଜେସ୍ର କାରଣ କ'ଣ? ଆଣ୍ଡ ମିଷ୍ଟର ଅଗରୱାଲ ମୋତେ ଏ ପ୍ରୋଜେକ୍ଟଟା ହ୍ୟାଣ୍ଡେଲ୍ କରିବା ପାଇଁ ଦେଇଥିଲେ ସାର୍।
ଆରେ ମୁଁ କିଛି କରିନି ସିଦ୍ଧାର୍ଥ, ମୁଁ ତ ନିଜେ ବି ଏ ବିଷୟରେ ତମ ସହିତ କଥା ହେବା ପାଇଁ ଚାହୁଁଥିଲି। ଟିନା ସହିତ ପୁଣି ତମର କିଛି ଅସୁବିଧା ହେଇଛି କି? ଟିନା ନିଜେ ହେଡ୍ ଅଫିସକୁ ମେଲ୍ କରି ଏସବୁ କରିଛି।
ଓ, ମୁଁ ବି ଠିକ୍ ସେୟା ହିଁ ଭାବୁଥିଲି। ଆଗରୁ ଏସବୁ ଡିସ୍କସନ୍ ନ କରି କିଛି ବି ଚେଞ୍ଜେସ୍ ହେଉନଥିଲା ସାର୍। ଟିନା ଏତେ ତଳକୁ ଖସିଗଲେ ସାର୍। ଭାବେଶ, ଅର୍ଣ୍ଣବ, ନିକିତା ସମସ୍ତଙ୍କୁ ମୋ ପାଖରୁ ନେଇଗଲେ ସେ। ଆଉ ଏବେ ଯେଉଁମାନେ ନୂଆ ଜଏନ୍ କରିଛନ୍ତି, ଯେଉଁ ମେମ୍ବର୍ସ ମାନେ, ସେମାନେ ସବୁ ଅଛନ୍ତି, which is unfair sir. Sir, ମୋ ଉପରେ ବହୁତ ଭାଇଟାଲ ପ୍ରୋଜେକ୍ଟର ପ୍ରେସର ଅଛି। ଆପଣ ଯଦି କହିବେ ମୁଁ ହେଡ୍ ଅଫିସ୍ ସହିତ ବି କଥା ହେଇଯିବି।
ତମେ କଥା ହେଇପାର ସିଦ୍ଧାର୍ଥ, କିନ୍ତୁ କିଛି ଲାଭ ହବନି। ତମେ ହଠାତ୍ ଏମିତି ସିଙ୍ଗାପୁର ଅଫିସକୁ ଚାଲି ଆସିବାଟା କାହାକୁ ଠିକ୍ ଲାଗିଲାନି।
ବଟ୍ ମୁଁ କ'ଣ କରିଥାନ୍ତି ସାର୍? ଝିଲିଙ୍କ ଅଗେନ୍ଷ୍ଟ ଏମିତି ଫଲ୍ସ ଆଲିଗେସନ ଲାଗିଥିଲା ଆଉ ସେ ଅରେଷ୍ଟ ବି ହେଇଯାଇଥିଲେ। ମୁଁ କେମିତି ରହିପାରିଥାନ୍ତି?
ମୁଁ ବୁଝୁଛି, କିନ୍ତୁ ସେ କଥା ସମସ୍ତେ ବୁଝିବେନି ନା। ହଉ ଛାଡ଼, ଏବେ କିନ୍ତୁ ମତେ ଲାଗୁଛି ତମେ ନୂଆ ଟିମ୍ ନେଇ ଆଗକୁ ଯିବା ଉଚିତ।
ବୁସ୍ ମଉସା, ମୁଁ ଆପଣଙ୍କ ପାଇଁ ମିଠା ନେଇକି ଆସିଛି, ଆସନ୍ତୁ।
ମିଠା? ହଉ ହଉ ହଉ,
ବସନ୍ତୁ। ମୁଁ ଗରମ ଗରମ ପୁରୀ ତିଆରି କରୁଛି, ଆପଣଙ୍କୁ ଆଣିକି ଦେବି।
ଠିକ ଅଛି। ଆରେ ହଁ ଝିଲି, ମୁଁ ଟିନାଙ୍କୁ ଡାକିଛି, ସେ ଆସିଲେ ତାଙ୍କୁ ଟିକେ ଏଠିକୁ ପଠେଇଦବ। ସିଦ୍ଧାର୍ଥ, ମତେ ଲାଗୁଛି ଏ ଟିମ୍ ଅଦଳ ବଦଳ ବିଷୟରେ ବସି ଥରେ ସାମ୍ନାସାମ୍ନି କଥା ହେଇଗଲେ ଠିକ୍ ହେବ।
ହଁ ହଁ, ଏକଦମ ଠିକ କଥା। ଟିନା ମ୍ୟାଡାମ ଆସିଲେ ମୁଁ ତାଙ୍କୁ ଉପରକୁ ପଠେଇଦେବି। ମୁଁ ଏବେ ଆସୁଛି।
ଠିକ୍ ଅଛି।
ହ୍ୟାଲୋ ଝିଲି ରାଣୀ, ତୁ ଏ ମିଠା ତୋ ହଜବେଣ୍ଡଙ୍କ ପାଇଁକି ନେଇକି ଯାଉଛୁ? ୱାଓ, ତୋ ହଜବେଣ୍ଡ ଆଜିକାଲି ମିଠା ବି ଖାଇଲେଣି।
ନା ନା ଟିନା ମ୍ୟାଡାମ, ଏଇଟା ତାଙ୍କ ପାଇଁ ନେଇ, ଏଇଟା ତ ମୁଁ ତମ ପାଇଁ ନେଇକି ଯାଉଥିଲି।
ଠିକ ଅଛି, ତୁ ଯଦି ମୋ ପାଇଁ ମିଠା ଆଣିଛୁ ତାହେଲେ ମୁଁ ନିଶ୍ଚୟ ଖାଇବି। ୱାଓ, ମୁଁ ଏ ମିଠା କଣ ପାଇଁ ଖାଇଲି ତୁ ଜାଣିଛୁ? କାହିଁକି ନା ତୁ ଆଉ ତୋର ସ୍ୱାମୀକୁ ମୁଁ କେବେ ଶାନ୍ତିରେ ରହିବାକୁ ଦେବିନି। ଅଫିସରେ କେବେ ସିଦ୍ଧାର୍ଥ ମହାପାତ୍ରକୁ ଟିନା ରାୟଙ୍କର ହେଲ୍ପ ମିଳିବନି। ଆଉ ସେ ଘରକୁ ଆସିଲେ କାହା ଉପରେ ରାଗ ସୁଝେଇବେ ଜାଣିଛୁ? ତୋ ଉପରେ। And it's normal. ତୋ ହଜବେଣ୍ଡ ତତେ ୱାଇଫ ବୋଲି ମାନି ନେଇ ବହୁତ ବଡ଼ ଭୁଲ କରିଛନ୍ତି। ଏ କଥା ସେ ବୁଝିନାହାନ୍ତି, ଏବେ ବୁଝିବେ। ମୁଁ ଆସୁଛି।
ଆକ୍ଚୁଆଲି ମୁଁ ଘରୁ ହିଁ ଧୋତି ପଞ୍ଜାବୀ ପିନ୍ଧିକି ଆସିଗଲି।
ଏ ଭିକି, ସ୍ୱାଗତମ ସୁସ୍ୱାଗତମ। ହଁ, ହେଲା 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 ବାବା ହେଲା। ବାহ ସୁଷମା, ଦେଖ ଆମ ନାତୁଣୀ ଜୋଇଁ କେମିତି ଦେଖା ହଉଛନ୍ତି, କି ହ୍ୟାଣ୍ଡସମ୍। ହଉ, ଯା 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 ଯା।
ହେଲା ବାବା ହେଲା। ଜିତା, ସୁନିକି କହ ବିକି ରାଉରକେଲାରୁ ଆସିଲେଣି ବୋଲି।
ହେଲା ହେଲା, ଦେଖିବ ସେ ଏବେ ଦୌଡ଼ି ଦୌଡ଼ି ଚାଲି ଆସିବ।
100% ସତ ଡାର୍ଲିଂ। 1, 2, 3।
ମୁଁ ଜାଣିଛି ସୁନି ଯିବାକୁ ବାହାନା କରିବ, ଠିକ ନା ଏଲି? କିନ୍ତୁ ବିକି, ତମେ ସୁନିକୁ ଛାଡି ଜମା ଯିବନି।
ପିସମା, ମୁଁ ନା ସତରେ ପାଗଳ ହେଇଯିବି।
ଆରେ ବାହ ସିଧୁ ଭାଇ, ଦେଖ ଦେଖ ଦେଖ, ଆଜି ଆମେ ଜଣକୁ ଜମା ଚିହ୍ନି ପାରୁନୁ।
ତମେ ସମସ୍ତେ ଏଇ ଧୋତି କଥା କହୁଛ ବୋଧେ। ତାହେଲେ ମୁଁ କିଛି ଗୋଟେ କହିବା ପାଇଁ ଚାହୁଁଛି। ମୋ ପାଖେ କିଛି ଅପସନ୍ ନଥିଲା। ଝିଲିଙ୍କର ପ୍ରାଙ୍କ ପାଇଁ ମତେ ଏଇଟା ଜବରଦସ୍ତି ପିନ୍ଧିବାକୁ ପଡ଼ିଲା। That's it. ଆଜି ସେ ଖାଲି ଆସନ୍ତୁ, ତାପରେ ତମେ ସମସ୍ତେ ଦେଖିବ ମୁଁ ତାଙ୍କର ଅବସ୍ଥା କ'ଣ କରିବି। Just wait and watch. Anyway, ଘରର ଫେମସ୍ ବୋହୁମା ଅଛନ୍ତି କୋଉଠି? ନାଇଁ ମାନେ ମୋ ଲ୍ୟାପଟପ୍ର ଚାର୍ଜର ମିଳୁନି ମୋତେ।
ଅଜା, ଆଉ କଣ ଝିଲି କୋଉଠି ଅଛି କୁହ?
ନାଇଁ ନାଇଁ ସିଧୁ, ସେ କୁଆଡ଼େ ଯାଇନି, ତାକୁ ଦୋକାନ ଯିବାକୁ ପଡ଼ିଲା।
ମତେ ଏସବୁ ଜମା ବି ଭଲ ଲାଗୁନି। ତମେ ଝିଲି ଉପରେ ସବୁ ଦୋଷ କାହିଁକି ଲଦି ଦଉଛ?
ରୁହ ରୁହ ରୁହ, ଦୋକାନ ପଳେଇଲେ ମାନେ କେମିତି ଗଲେ?
ତାଙ୍କ ୱାର୍ଲଡ ଫେମସ୍ ସାଇକେଲ ନେଇକି ପଳେଇଛନ୍ତି ନା କ'ଣ? ବୁଝିଗଲି, ମୁଁ ବୁଝିଗଲି। ତମେ ସମସ୍ତେ ଟିକେ ବି ଭାବିଛ ଏ ପୂଜାର ଭିଡ଼ରେ ତାଙ୍କର କି ଅବସ୍ଥା ହେଇଥିବ ସେ ସାଇକେଲରେ? ଏନିୱେ, ମୋର ଆଉ ଏସବୁ ଭିତରେ ପଡ଼ିବାର ନାହିଁ। It's enough.
ଏବେ ଦେଖିଲୁ ତ ସିଧୁ କେମିତି ରାଗିଗଲା।
ଆରେ ମୁଁ ତ ବଡ଼ ମୁସ୍କିଲରେ ପଡ଼ିଗଲି। ଆରେ କୋଉ ପଟକୁ ଯିବି ମୁଁ ରାଜୀବ?
ଅଜା, ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି, ସିଦ୍ଧାର୍ଥ ଭାଇଙ୍କ ମୁଣ୍ଡ ଅଟୋମେଟିକାଲି ଥଣ୍ଡା ହେଇଯିବ ବାସ୍। ଆଉ ତାପରେ ଆପଣ ତାଙ୍କୁ କହିବେ ସେ ଝିଲି ଭାଉଜଙ୍କୁ ନେଇକି ବାହାରୁ ବୁଲି ଆସିବେ।
ଆ ସମରେଶ, ଆ। କ'ଣ ଏତେ ବଡ଼ ବଡ଼ ଆଖି କରି ଦେଖୁଛୁ? ଆରେ ସେ ତ ପୁଅ ସିଦ୍ଧାର୍ଥ ମହାପାତ୍ର। ଦେଖୁଛୁ କେମିତି ଧୋତି ପଞ୍ଜାବୀରେ ରାଜକୁମାର ଭଳି ଦେଖାଯାଉଛି। ଆଉ ତାକୁ ଏ ରାଜକୁମାର ବେଶରେ କିଏ ସଜେଇଛି ଜାଣିଛୁ? ତୋ ବୋହୂ ଝିଲି। ସେ ଝିଲିକୁ ଆଣିବାକୁ ଯାଉଥିଲା। ଆରେ ସୁଷମା, ଜିତା, ଆମେ କେବେ ସିଦ୍ଧାନନ୍ଦଙ୍କୁ ବାହାଘର ପୂର୍ବରୁ ଏତେ କାମ କରିବାର ଦେଖିଛେ?
କଣ ଦେଖୁଛ ବଡ ଭାଇ? ତମ ପୁଅ ଟିକେ ହଉ ପଛେ ମନ ଭିତରୁ ବଦଳି ଯାଇଛି, ଆଉ ଏଇ କଥାଟାକୁ ତମେ ମାନିନିଅ।
ଝିଲି ଏଯାଏ ଫେରିନି ମାନେ? ସେ ତ ଏଯାଏ ଫେରିଆସିବା କଥା।
ସେ ଏବେ ଦୋକାନରେ ଅଛି, ତୁ ଜାଣିନୁ? ସେ ଖାଲି ନିଜ କାମ ନୁହେଁ, ଅନ୍ୟମାନଙ୍କ କାମ ସାରିକି ଆସିବ।
ସେ କଥା ସବୁ ଛାଡ଼, ସୋମୁକୁ ସେସବୁ କହିବା କିଛି ଦରକାର ନାହିଁ। ସୋମୁ ଦିନେ ନା ଦିନେ ବୁଝିବ ଯେ ଭଗବାନ ତା ପୁଅକୁ କେତେ ଭଲ ସ୍ତ୍ରୀ ଦେଇଛନ୍ତି। ସୋମୁ ନିଜେ ଚାହିଁଥିଲେ ବି ଏମିତି ବୋହୂ ଆଣିପାରି ନଥାନ୍ତା। ମାନିନିଅ ଯେ ଈଶ୍ୱର ବଡ଼ ବୋହୂକୁ ଯେମିତି ସୋମୁ ପାଇଁ ତିଆରି କରିଥିଲେ, ସେମିତି ସିଧୁ ପାଇଁ ଝିଲିକୁ ତିଆରି କରିଛନ୍ତି।
ନାଇଁ ସୁଷମା, ଫରକ ଅଛି। ତମ ବଡ଼ ପୁଅ ମୋ ବଡ଼ ବୋହୂମାର ଭ୍ୟାଲ୍ୟୁ ବୁଝିଲାନି, କିନ୍ତୁ ମୋ ନାତି ଝିଲିର ଭ୍ୟାଲ୍ୟୁ ବୁଝିବାକୁ ଆରମ୍ଭ କରିଦେଲାଣି।
ହଁ କୁହନ୍ତୁ।
ଘରେ ଦୀପାବଳି ଉତ୍ସବ ପାଳନ କରାଯାଉଛି। ବାহ, ମୁଁ ତ କେବେ ଭାବିନଥିଲି ଏମିତି ଦୃଶ୍ୟ ଦେଖିବି ବୋଲି। ବାଇ ଦ we, Samaresh ଘରେ ଅଛି କି? ତାକୁ ଟିକେ ଡାକିଦେବେ, ଦେଖିବି ସେ ଏତେ ଦିନ ପରେ ମୋତେ ଚିହ୍ନି ପାରୁଛି ନା ନାହିଁ।
ଆରେ ଜିତା, କିଏ ଆସିଛି କିରେ?
ସମରେଶ, ମାଇ ଗୁଡନେସ୍, ହେ ଲେଡି କିଲର, କେମିତି ଅଛୁ?
ନିହାର, ଏ ତୁ କେତେବେଳେ ଆସିଲୁ? ମୁଁ ତ ବିଶ୍ୱାସ ବି କରିପାରୁନି। ଆରେ ଆ ଭିତରକୁ ଆ। ମୁଁ ତ ବିଶ୍ୱାସ ବି କରିପାରୁନି ତୁ ଏଠି।
ଏ ଜିତା, ଚିହ୍ନି ପାରୁଛୁ ନା କିଏ?
ଆଚ୍ଛା ସମରେଶ, ଏ ଝିଅ କିଏ ତ ଚିହ୍ନି ପାରିଲିନି।
ଇଏ ହେଉଛି ସୁନିତା, ମାନେ ସୁନି, ମୋ ଝିଅ।
ହଁ, ହଉ। ସୁନିତା, ସୁନି, ତୁ ଜାଣିଛୁ ଗୋଟେ ଟାଇମରେ ତୋ ବାବା ଆଉ ମୁଁ ବହୁତ କ୍ଲୋଜ ଫ୍ରେଣ୍ଡ ଥିଲୁ, ଏମିତିକି ପରସ୍ପରର ସିକ୍ରେଟ ଜାଣିଲା ଭଳିଆ ସାଙ୍ଗ ଥିଲୁ।
ଆଚ୍ଛା, ବୁଝିଗଲି। କିନ୍ତୁ ବାବାଙ୍କର ବି ଜଣେ କି ଏମିତି ସାଙ୍ଗ ଥିବେ ବୋଲି ମୁଁ କେବେ ଜାଣିନଥିଲି।
ଇଏ କଣ? ଆରେ ସମରେଶ, ଇଏ କଣ ଏମିତି କହୁଛି? ହଉ ଛାଡ଼ ସେ କଥା। ଆଚ୍ଛା, ତୋର ଗୋଟେ ପୁଅ ଥିଲା ନା?
ହଁ।
ଆଉ ହଁ ତ ସେ କୋଉଠି ଅଛି? ତାକୁ ଟିକେ ଡାକ, ମୁଁ ଟିକେ ତାକୁ ଦେଖିବି।
ଆରେ ଦେଖିବ ଦେଖିବ, ଧୀରେ ଧୀରେ ସବୁ ଦେଖିବ। ମୋ ପରିବାର ସୁଖୀ ପରିବାର, ଛୋଟ ନୁହେଁ।
ସେଇଟା ତ ସବୁଠୁ ଭଲ କଥା ମଉସା, ସେଇଥିପାଇଁ ତ ପ୍ରଥମେ ମୁଁ ଏଇଠିକି ଆସିଲି। ଆପଣଙ୍କ ପରିବାର ଦିନେ ମୋ ପରିବାର ଥିଲା ନା, ଠିକ ନା? ଆଚ୍ଛା, ତମମାନେ କଣ ଜାଣିଛ, ଏ ପରିବାର ଦିନେ ମୋ ପରିବାର ଥିଲା, ମୋ ନିଜ ପରିବାର। ପିଲାଦିନେ ମୁଁ ମୋ ମାଆକୁ ହରେଇଥିଲି। ସେଇ ମାର ଅଭାବକୁ କେବେ ମାଉସୀ ମୋର ଅନୁଭବ କରିବାକୁ ଦେଇନି, ତେଣୁ ଏଇ ମାଉସୀ ହିଁ ମୋର ମା।
ବୁଝିଗଲି, ଏ ପରିବାର ସବୁବେଳେ ଗୋଟେ ମିଳନ କ୍ଷେତ୍ର ହେଇକି ରହିଛି। ଆକ୍ଚୁଆଲି ଯୋଉ ଘରେ ଅଜା ଆଈଙ୍କ ଭଳିଆ ଲୋକ ଅଛନ୍ତି ସେଠି ତ ଏମିତି ହବ ନା।
ଆରେ ସିଧୁ, ଆ ଆ ଆ, ମୋ ପାଖକୁ ଆ ଆ। ଶୁଣୁ, ମୁଁ ଆଜି ତତେ ଜଣଙ୍କ ସହିତ ପରିଚୟ କରେଇ ଦଉଛି, ହେଲା? ଇଏ ହେଲେ ନିହାର ଅଙ୍କଲ, ତୋ ବାପାଙ୍କର ଛୋଟବେଳର ସାଙ୍ଗ। ଆଉ ନିହାର, ମୋର ଆଉ ଜଣେ ସଦସ୍ୟ ସନ୍ଦୀପ, ସେ ତ ଘରେ ନାହିଁ, ସେ ଥିଲେ ମୁଁ ତତେ ପରିଚୟ କରିଦେଇଥାନ୍ତି। ଆଉ ସିଦ୍ଧାର୍ଥ ହେଲା ସମରେଶର ପୁଅ।
ମୁଁ ବି ରେଡି। ନନା।
ହଁ ସୁଷମା, ଆସ ଆସ, ନିଅ ଧର ଧର। ଆ।
ରୁଦ୍ର ଭାଇ, ମୁଁ ଜାଣିଥିଲି ତମେ ଆଜି ଆସିବ। ଚାଲ ଆମେ।
ଆମେ ଦି ଜଣ ମିଶିକି ବାଣ ଫୁଟେଇବା।
ନାଇଁ ନାଇଁ, ମୁଁ ନାଇଁ ନାଇଁ ଏଲି।
ଆସ, ପ୍ଲିଜ ଆସ।
ବାଣ ଫୁଟା ବି ହେଇଗଲା, ମୁଁ ଆଜି ବହୁତ ଖୁସି। ଝିଲି, ଯା ସମସ୍ତଙ୍କୁ ମିଠା ବାଣ୍ଟି ଦେ।
ଆଜ୍ଞା ଜେଜେବାବୁ।
ଏ ଝିଲି, ଶୁଭସ୍ୟ ଶୀଘ୍ରମ, ଯା ଜଲ୍ଦି ଯାଇକି ମିଠା ନେଇକି ଆ।
ନାଇଁ ରାଜୀବ ଭାଇ, ଶୁଣ, ମୋ କଥା ଟିକେ ଶୁଣ। ଆଜି ଦିୱାଲି, ସେଥିପାଇଁ ମୁଁ ଚାହୁଁଛି ସମସ୍ତେ ଟିକେ ହେଲ୍ଦି ଫୁଡ ଖାଇବା ଉଚିତ। ନାଇଁ ମାନେ ସମସ୍ତେ ୟୁଜୁଆଲି ତ ଅଏଲି ମସଲା ଆଉ ମିଠା ଜିନିଷ ପ୍ରାୟ ଖାଉଛ ନା, ଯୋଉଟାକି ଦେହ ପାଇଁ ବହୁତ ଖରାପ। ମୁଁ ବି ଏଠି କାହାକୁ କ'ଣ କହୁଛି? ନାଇଁ ମାନେ ଶୁଣିବାର ତ ଚାନ୍ସ ନାହିଁ ନା, ସେ ବି ପୁଣି ଦିୱାଲି ପରୀକ୍ଷା ଦିନରେ।
ହଁ, ଏଇ କଥାଟା ତୁ ଠିକ ବୁଝିଛୁ ସିଧୁ, କାରଣ ମିଠା ତିଆରି କରିବା ଲୋକକୁ ମିଠା ଖାଇବାକୁ ଅଟକେଇ ହବନି, ଏଇଟା ଯେ ତୁ ବୁଝିଛୁ ବାସ୍ ସେତିକି ଯଥେଷ୍ଟ। ଝିଲି, ଯା ମିଠା ନେଇକି ଆସିବୁ ଯା।
ଆଜ୍ଞା।
Happy Diwali.
Happy Diwali.
ବାବା, ମୋର ତମକୁ ଗୋଟେ କଥା ପଚାରିବାର ଅଛି।
ପଚା।
ମିଠା ମହଲରେ ବହୁତ ଭଲ ଭାବରେ ଦୀପାବଳି ପୂଜା ହେଇଗଲା, ବାଣ ସିନା ଫୁଟିଲା, କିନ୍ତୁ ବାବା ଭଲରେ କିଛି ଜମିଲାନି।
ବାକି ମାନେ?
ନାଚ ଗୀତ ନହେଲେ ଦୀପାବଳିର ମଜା କଣ? ମୁଁ ସେଇଥିପାଇଁ କହୁଥିଲି ଗୋଟେ ବଢିଆ ଫଙ୍କସନଟେ କରନ୍ତେ।
ବାह, ବହୁତ ବଢିଆ ହବ। ଶାଶୁମା ଡାର୍ଲିଂ, ତମେ ଏକଦମ ପରଫେକ୍ଟ କଥା କହିଛ।
ହଁ, ଜିତା କହିଛି ମାନେ ଘରେ ନିହାତି ଗୋଟେ ବଡ ଫଙ୍କସନ ହବା ଦରକାର ନା କଣ ସୁଷମା?
ହଁ, ହବା ଦରକାର। ଜିତା ମୋ ମନ କଥା କହିଦେଲା, ସମସ୍ତେ ମିଶିକି ଫଙ୍କସନ କରିବା ଦରକାର।
ଠିକ ଅଛି ମା, ତମେ କହୁଛ ମାନେ ଫଙ୍କସନ ନିଶ୍ଚୟ ହବ। ମୁଁ ଏବେ ଦେଖୁଛି କ'ଣ କରିହବ। ଆଚ୍ଛା, ତମେମାନେ ଯଦି କହିବ ବାହାରୁ ଜଣେ ଫେମସ୍ ଆର୍ଟିଷ୍ଟକୁ ଆଣି ଆମେ ଫଙ୍କସନ କରାଇପାରିବା।
ଅଙ୍କଲ, ମୁଁ କ'ଣ କହୁଥିଲି କି ଫେମସ୍ ଆର୍ଟିଷ୍ଟକୁ ଆଣିବା କିଛି ଦରକାର ନାହିଁ। ଆପଣଙ୍କ ଘରେ ତ ଏତେ ସବୁ ଆର୍ଟିଷ୍ଟ ଅଛନ୍ତି ଆଣ୍ଡ ସେମାନେ ବହୁତ ବଢିଆ ପରଫର୍ମ ବି କରିବେ।
ହଁ ରୁଦ୍ର ଠିକ କହିଛ। ଶୁଣ ରୁଦ୍ର, ତୁମେ ଆସ ମୋ ସାଙ୍ଗରେ ବସି ପ୍ଲାନ୍ କରିବା। ଏଇ ହାପି ଶୁଣ।
ଶୁଣ, ଏଲିର ନାଚ ଗୀତ ଦେଖିବା ପାଇଁ ମନ ହଉଛି, ରାଇଟ୍ ରୁଦ୍ର ଭାଇ?
କ'ଣ ରାଇଟ୍ ରୁଦ୍ର ଭାଇ? For your kind information Siddharth, ମୁଁ ଫଙ୍କସନରେ ପାର୍ଟିସିପେଟ୍ କରୁନି। ଖାଲି ମୋ ଭଉଣୀର ହଜବେଣ୍ଡ ବୋଲି ତତେ ମୁଁ କିଛି କହିପାରୁନି, ନହେଲେ ତ ଖାଲି ଯଦି ମୋ ସାଙ୍ଗ ହେଇଥାନ୍ତୁ ନା ତ।
ହଁ, ବାସ୍ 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 ବାସ୍, ସେତିକି ଥାଉ, ସେତିକି ଥାଉ। କାହିଁ ଏତେ ରାଗୁଛ ରୁଦ୍ର?
କାହିଁ ଗୋଟେ ସେମିତି ହସୁଛୁ ମ? ଭାରି ମଜା ଲାଗୁଛି।
ସିଧୁ ବାବା, ତୁ ଆଉ ଝିଲି ଉପରେ ରାଗ ନା। ହଁ, ମାନୁଛି ଅନ୍ୟର ଭୁଲ ଧରିବାଟା ଭଲ କଥା, କିନ୍ତୁ ତୋର ବି ଇଗୋକୁ ବାଧିଥିବ। ଆଉ ତୁ ଯେତେବେଳେ ତାକୁ ଜୀବନ ସଙ୍ଗୀ ହିସାବରେ ମାନି ନେଇଛୁ, ରାଇଟ୍, ଆଉ ତୁ ତାପରେ ରାଗୁଛୁ, ଗାଳି ଦଉଛୁ, ସେ ସବୁ ଚୁପଚାପ ମାନି ନେଉଛି, ତୁ କାହିଁ ମାନିବୁନି?
ଜେଜେ, ମୁଁ ବିନା କାରଣରେ କାହା ଉପରେ ରାଗେନି କି କାହାକୁ କିଛି କୁହେନି।
ହଁ, ଭଲ କଥା, କିନ୍ତୁ ସବୁ କିଛି ପଛରେ ଯେ ଗୋଟେ କାରଣ ଅଛି ସେଇଟା ତ ଆମେ କହିପାରିବା ନା। ନା କଣ ରାଜୀବ କୁମାର?
ନା ନା ଅଜା, ଏକଦମ ଠିକ କଥା କହିଛ। ତମେ କଣ କେବେ କିଛି ଭୁଲ କହିଛ? ବୁଝିଲ ଅଜା, ମତେ ଯାହା ଲାଗୁଛି ସ୍ୱାମୀ ସିଦ୍ଧାନନ୍ଦ ବୋଧେ ବୁଝିଗଲେଣି ବଡ଼ ମାମୁଙ୍କ ଉପରେ ରାଗିବାଟା ତାର ଟିକେ ବେଶୀ ହେଇଯାଇଥିଲା। ଆଚ୍ଛା ଛାଡ଼ ସେସବୁ କଥା। ଏ ସିଦ୍ଧାର୍ଥ, ମୁଁ କ'ଣ କହୁଥିଲି କହିଲୁ, କାଲି ଫଙ୍କସନ୍ ପାଇଁ କ'ଣ କିଛି ପ୍ଲାନ୍ ହେଇପାରିଲାନି, କାହିଁକିନା ଆଜିକାଲି ଆମ ଦ୍ୱାରା ଠିକ୍ସେ ପ୍ଲାନ୍ ହେଇପାରୁନି। ଫଙ୍କସନ୍ରେ କ'ଣ କେମିତି ହେବ, କିଏ କ'ଣ ସମ୍ଭାଳିବ।
ନାଇଁ, ଆଟଲିଷ୍ଟ ଫଙ୍କସନରେ କ'ଣ ସବୁ ହବ ସେଇଟା ଡିସାଇଡ୍ ହେଇଛି କି ନାହିଁ? ତାମାନେ ଖାଲି ଡାନ୍ସ ହବ, ରାଇଟ୍?
ରୁଦ୍ର, ସ୍ୱାମୀ ସିଦ୍ଧାନନ୍ଦଙ୍କ ମୁଣ୍ଡ ଆସ୍ତେ ଆସ୍ତେ ଥଣ୍ଡା ହେଇ ଆସୁଛି।
ଶୁଣ ସମସ୍ତେ, ଆମ ଜିନିୟସ୍ ବୋହୁମା ପ୍ରୋଗ୍ରାମ ଆରମ୍ଭରେ ଗୋଟେ ସୋଲୋ ପରଫର୍ମାନ୍ସ କରିବେ, ବୁଝିଗଲା? ଆଉ ରାଜୀବ, ଆଜ୍ ୟୁଜୁଆଲ ତମେ ଆଙ୍କରିଂ ଦାୟିତ୍ୱଟା ସମ୍ଭାଳିବ।
ମୁଁ କଣ ଖାଲି ଏକା? ମୋ ସାଙ୍ଗରେ ନଟିଆ ମୁଁ, ନଟିଆ ମୁଁ, ନଟିଆ ମୁଁ ମିଶିକି ତ ଘାଣ୍ଟିବ ଆଉ।
ତଥାସ୍ତୁ। ଆଉ ମିଠା ପ୍ୟାକେଟ ମୁଁ ତିଆରି କରିବି। ରୁଦ୍ର, ଲାଇଟ୍ ଡିପାର୍ଟମେଣ୍ଟ ତମର, କୋଉଠି ରହିବ, କେମିତି ସଜା ହବ ସେଗୁଡା ତମେ ବୁଝିବ। ଆଉ ହ୍ୟାପି, ତୁ ଷ୍ଟେଜ ଉପରେ ରହିବୁ।
ନା ନାଇଁ ପିସିମା, ଗୋଟେ ମିନିଟ୍। ତମେ ବା ଏବେ କହିଲ ହ୍ୟାପି କଷ୍ଟ୍ୟୁମ୍ ଇନଚାର୍ଜ ବୋଲି, ଏବେ ପୁଣି କହୁଛ ଷ୍ଟେଜ୍ ବି ସମ୍ଭାଳିବ ସିଏ। ମାନେ ମଲ୍ଟିଟାସ୍କିଂ ସିଏ କେମିତି କରିବ? ରାଜୁ ଭାଇ, ଏଇଥିପାଇଁ ମୁଁ କହୁଥିଲି ଲ୍ୟାପଟପ୍ଟା ଆଣିକି ଗୋଟେ ଫ୍ଲୋ ଚାର୍ଟ ତିଆରି କରିବି, ମାନେ ପ୍ରପର ପ୍ଲାନିଂ ପାଇଁ। ଆଉ ଫ୍ଲୋ ଅଫ୍ ଇଭେଣ୍ଟସଟା ତିଆରି କରିବା ଦରକାର। କିଏ କେତେବେଳେ ଆସିବ, କିଏ କେତେବେଳେ ଯିବ, ସେଟା ପ୍ରପରଲି ପ୍ଲାନ୍ କରିବା ଦରକାର। ସନ୍ଦୀପ ଭାଇ, ତୁ thank you କହିକି ମାକୁ ବହୁତ ଛୋଟ କରିଦେଉଛୁ। ଜାଣିଛୁ, ମୁଁ ଯେତେବେଳେ ଛୋଟ ଥିଲି ନା, ମା ମୋତେ ସବୁବେଳେ କହୁଥିଲେ, ଦେଖ ଇଏ ତ ବଡ଼ ଭାଇ, ସବୁବେଳେ ପାଖାପାଖି ରହିବ। ଆଉ ମୁଁ ମୋ ମାଙ୍କ କଥା ହିଁ ମାନିଛି। ସେଥିପାଇଁ ମୋତେ କେବେ ଆଉ thank you କହିବନି, କେବେ ବି ନୁହଁ। ସନ୍ଦୀପ ଭାଇ, ତୁ ଯୋଉ ଭୁଲ କାମଟା କରିଛୁ ସେଇଟା ମୁଁ ଭୁଲିଯିବା ପାଇଁ ଚାହୁଁଛି। ସେଥିପାଇଁ ମୋ ସାମ୍ନାରେ କେବେ ବି ଫର୍ମାଲିଟିଜ୍ ମେଣ୍ଟେନ୍ କରିବନି ପ୍ଲିଜ୍, କେବେ ବି ନୁହଁ, ନେଭର।
ସିଧୁ, କାଲି ହେଉଛି ମୋ ଲାଇଫର ସବୁଠାରୁ ଭଲ ଦିନ। ମୁଁ ଜାଣିନି କାଲି ପରଠୁ ମୋ ଲାଇଫରେ କ'ଣ ହବ, ହେଲେ ମୋ ମନ ଭିତରେ ଯାହା ଥିଲା ମୁଁ ସବୁ ଖୋଲିକି କହିଦେଲି। ସିଧୁ, ଆ ମତେ ଟିକେ ହଗ୍ କର।
ଏବେ କନଫିଡେଣ୍ଟ ଲାଗୁଛି ନା?
କନଫିଡେଣ୍ଟ ଲାଗିବ ନା?
କନଫିଡେନ୍ସ ତ ଲାଗିବ ନା।
ରାଜୀବ ଭାଇ, ଆରେ ଦେଖୁଛ ତ ଆମ ସୁନି କନଫିଡେନ୍ସ କଥା କହୁଛି।
ଭାଇ, ତୁ ବି ନା।
ଆରେ ମୁଁ କ'ଣ କରିବି, ସବୁ ଏଇ କୁଖ୍ୟାତ ରାଜୀବ କୁମାରଙ୍କ ପ୍ଲାନ୍ ଥିଲା।
କୁଖ୍ୟାତ କାହିଁ କହୁଛୁ, ବିଖ୍ୟାତ କହୁନା। ହେଇଗଲା। କିରେ କଣ
କଣ
ବିକାନନ୍ଦ,
ଆଜ୍ଞା କୁହ?
ଏବେ କନଫିଡେନ୍ସ ଲାଗୁଛି?
ତୁ ବହୁତ ଚାଲାକ, ବହୁତ ଚାଲାକ। ବଟ୍ ଯାହା ବି କହ, ସୁନି ବହୁତ ବଢିଆ ମୋଟିଭେଟ୍ କରିବା ଜାଣିଛନ୍ତି।
ନାଇଁ ନାଇଁ ରାଜୀବ ଭାଇ, ମୁଁ ଆକ୍ଚୁଆଲି ଦେଖିପାରୁଛି ସୁନି ବହୁତ ବଢ଼ିଆ ଭାବରେ ମୋଟିଭେଟ୍ କରିପାରୁଛି। ଗୁଡ୍ ଗୁଡ୍। ନା କ'ଣ ରୁଦ୍ର ଭାଇ?
କଥା କଣ ସିଦ୍ଧାନନ୍ଦ ଭାଇ, ଆଜି କଣ ପୁରା ଫୁଲ ମୁଡରେ ଅଛ? କଣ ଝିଲି ଭାଉଜଙ୍କୁ ଦେଖିଦେଇଛ ନା କଣ?
କେଜାଣି ଆଜିକାଲି କିଏ କାହାକୁ କେତେବେଳେ କଣ ଦେଖା କରୁଛି ମତେ କେହି ଜଣଉନାହାନ୍ତି।
ହୁଁ ହୁଁ ରାଜୀବ ଭାଇ, ଠିକ ଠିକ ଠିକ, ଜମା ଜମା ସିଦ୍ଧାର୍ଥକୁ ଛାଡ଼ନି। ସେତେବେଳେ ତୁ ମତେ ଚିଡଉଛୁ ନାଇଁ? ହଁ,
ଶୁଣ ଶୁଣ ସମସ୍ତେ ଶୁଣ, shut up shut up. ଫଙ୍କସନଟା ଷ୍ଟାର୍ଟ ହବ କିଛି ସମୟରେ। ସମସ୍ତଙ୍କର ଟାଇମ୍ ସେନ୍ସ ଅଛି କି ନାହିଁ? ନାଇଁ ମାନେ what I mean to say is, ଆମ ସାନ ଭଉଣୀ ମୁହଁରେ ରୁଦ୍ର ଭାଇ ତ ଲାଇଟ୍ ପକେଇବା ପାଇଁ ଭୁଲିଯିବେ ନା, ତାପରେ କ'ଣ ହବ?
ରାଇଟ୍ ରୁଦ୍ର ଭାଇ? ହଁ ହଁ ହଁ,
ଜୋକ୍ ଜୋକ୍।
ସବୁବେଳେ ସେମିତି ହବୁ।
ଓକେ।
ହେ ଗଣପତି ବାବା, ଆଜି ଘରେ ଏତେ ବଡ ଇମ୍ପୋର୍ଟାଣ୍ଟ ଫଙ୍କସନ ଅଛି, ଆଉ ଆଜି ଭଳିଆ ଦିନରେ ତମେ ଏଇ ଝିଲିର ଗୋଡକୁ ମାଡ଼ କରିଦେଲ ନା? ଆରେ ମୁଁ ତ ଏଇ ସ୍ପିଡରେ ବି ଚାଲୁନଥିଲି, କିନ୍ତୁ ମୋ ଗୋଡ ସେଠି ବୁଲିରେ ମାଡ଼ ହେଇଗଲା। ଏବେ ମୁଁ କଣ କରିବି, କେମିତି ନାଚିବି ତମେ କୁହ। ଗଣପତି ବାବା ପ୍ଲିଜ ହେଲ୍ପ ମି।
ଝିଲି ରେଡି ହେଲୁ କି ନାହିଁ?
ଭାଉଜ, ତମେ ବେଡରେ ବସି କଣ କରୁଛ? ଫଙ୍କସନ ପାଇଁ ଯିବନି ନା କଣ? ହଁ,
ଆରେ ମୁଁ ତ ପୁରା ରେଡି, ମୁଁ ତ ଖାଲି ତମମାନଙ୍କର ଅପେକ୍ଷା କରିକି ବସିଥିଲି।
କଣ ହେଇଛି ଝିଲି?
ନାଇଁ ତ ନନ୍ଦାଦି, କିଛି ନାହିଁ, କିଛି ନାହିଁ, ଚାଲ ଚାଲ ଯିବା ଚାଲ।
ସତରେ କିଛି ପ୍ରୋବ୍ଲେମ ହେଇନି ନା?
ପ୍ରୋବ୍ଲେମ? ଆରେ ମୋଟେରୁ ନୁହଁ। ଏ ଝିଲିର କଣ କେବେ କିଛି ପ୍ରୋବ୍ଲେମ ହୁଏ? ଆଉ ଯଦି ବି ଝିଲିର କିଛି ପ୍ରୋବ୍ଲେମ ହବ ତାହେଲେ ତମ ଭଳିଆ ନଣନ୍ଦ ଅଛନ୍ତି ନା, ସବୁବେଳେ ମତେ ହେଲ୍ପ କରିଦେବେ। ସେଇଥିପାଇଁ ଝିଲି ମୋଟେରୁ କିଛି ଭାବେନି।
ହଉ ଚାଲ ଯିବା।
ହଁ ହଁ, ଚାଲ ଚାଲ ଚାଲ।
ନଟିଆ ଭାଇ, ବ୍ୟସ୍ତ ହଉଛ କାହିଁ? ଗୋଟେ ଗୀତଟେ ଗାଇବ କି?
ସମସ୍ତଙ୍କୁ ଗୀତ ଗାଇବାକୁ ପଡିବ।
ଇଏ ମୁଁ କଣ ଏତେ ଲୋକଙ୍କ ଆଗରେ ଗୀତ ବୋଲି ପାରିବି?
କାଇଁ?
ନାଇଁ, ମାନେ କଥା କଣ କି, ଗୀତ ବୋଲାର ମୋର କିଛି ପ୍ରୋବ୍ଲେମ ନାହିଁ ମ, ଇଏ ଗଳାଟା ଟିକେ ଦରଜ ହେଇଯାଇଛି।
ହଁ, ସକାଳେ ଥିଲା 18 ନଳା, ଏବେ ହେଇଯାଇଛି ଓହୋ ଉଲାଲା ଉଲାଲା।
ହାଟ ମଝିରେ ମନ ଜାଣି କରିବ ଟିକେ ସାଇଲେଣ୍ଟ।
ଇଏ ଯୋଉମାନେ ଆସନ ଗ୍ରହଣ କରିନାହାନ୍ତି ସେମାନେ ଆସନ ଗ୍ରହଣ କରିନିଅନ୍ତୁ, ମୋର ସେମାନଙ୍କୁ ବିନୀତ ଅନୁରୋଧ, କାହିଁକି ନା ଆ ପରେ ଆମ ଫଙ୍କସନଟା ଆରମ୍ଭ ହେବାକୁ ଯାଉଛି। ତେଣୁ ସମସ୍ତେ ନିଜ ନିଜ ଆସନରେ ପୁରା ବସି ପଡନ୍ତୁ। ରୁଦ୍ରବାବୁ, ଇଏ କେମିତିକା ଲାଇଟ୍ ସବୁ ଲଗେଇଛ? ଏଇଟା ତୁମକୁ ଗୋଟେ ଫଙ୍କସନ ଦେଖେ ଲାଗୁଛି? ଆଉ ଟିକେ କମାଅ କମାଅ।
ହଁ, ଦେଖୁଛି।
ଆଉ ମତେ ଲାଗୁଛି ସବୁ ଜାଗା କାମ ମତେ କରିବାକୁ ପଡିବ। ଓଇ ବାବୁ, ଟିକେ ଜଲ୍ଦି କର।
କ'ଣ କରୁଛୁ ୟାର? ତୋ ଦ୍ୱାରା ନା କିଛି ବି ହେଇପାରିବନି।
କି କଥା ତ କହୁଛୁ, ମୁଁ କିଛି ଜାଣିପାରୁନି। ମୁଁ କଣ ଲାଇଟ୍ ମ୍ୟାନ୍ ନା କଣ? ମୁଁ କହୁଛି ଏମିତି ସବୁଦିନ ମୁଁ ଏଇ କାମ କରେ।
ସବୁଦିନ କରେ ମାନେ? ଦାୟିତ୍ୱ ନେଇଛୁ ମାନେ କରିବାକୁ ପଡ଼ିବ।
କର। ହଁ, ମୁଁ ଦେଖୁଛି। ଆଚ୍ଛା, ଏବେ ଠିକ ହେଲା କି ନାହିଁ?
ହଁ, ଏଥର ଠିକ ହେଲା। ହଉ, ମୁଁ ଟିକେ ଯାଉଛି, ଦେଖିଦିଏ, ଟେଷ୍ଟ କରିଦିଏ ଉପରକୁ ଯାଇକି।
ଆଜ୍ଞା।
ଆମ ମିଠା ମହଲର ପ୍ରଥମ ଦୀପାବଳି ଫଙ୍କସନର ପ୍ରଥମ ପରଫର୍ମାନ୍ସ, ଆହେ ଗିରି ନନ୍ଦିନୀ ଗୀତ ଉପରେ ଗୋଟେ ସୁନ୍ଦର ନୃତ୍ୟ। ଇଏ ପୂଜା ତ ସରିଯାଇଛି, ହେଲେ ସେ ପୂଜାର ଯୋଉ ଜୋଶଟା ସେ ଏପର୍ଯ୍ୟନ୍ତ ସରିନି। ଆଉ ସେଇ ଜୋଶକୁ ଟିକେ ତାଜା କରିବା ପାଇଁ ଆମେ ମାନେ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛୁ ଏକ ସୁନ୍ଦର ଦେବୀ ବନ୍ଦନା।
ନନ୍ଦାଦି, ତୁ କହୁଥିଲୁ ନା ତମେ କଷ୍ଟ୍ୟୁମ୍ ପିନ୍ଧିବ ବୋଲି, ସୋ ଛାଡ଼, ମୁଁ ନେଇଯାଉଛି।
Thank ଗଡ୍, ଆମେ ବଞ୍ଚିଗଲେ। ଯାହାର କାମ ତାକୁ ହିଁ କରିବା ପାଇଁ ଦିଅ। ଶୁଣ, ତୁ ଝିଲିକି ଟିକେ ଭଲସେ ଧରିକି ନବୁ। ବିଚାରୀ ରିହର୍ସାଲ ଟାଇମରେ ହିଁ ତା ଗୋଡ଼ଟା ଖରାପ ହବାର ଥିଲା।
ଗୋଡ଼ ଖରାପ ଅଛି ମାନେ ଗୋଡ଼ ଦରଜ ହଉଛି ନା କ'ଣ? ନାଚିପାରିବ ତ?
ହଁ, ନାଚିବାକୁ ତ ପଡ଼ିବ ନା, ସମସ୍ତେ ଅଛନ୍ତି, ସମସ୍ତେ ଦେଖୁଛନ୍ତି, ନାଚିବାକୁ ତ ପଡ଼ିବ। କେମିତି ନାଚିବିନି କହିଲେ?
ଠିକ ଅଛି, ଚାଲ।
ଝିଲି, ତୁ ବହୁତ ସୁନ୍ଦର ଦେଖାଯାଉଛୁ। ଜମା ନର୍ଭସ ହନି, ତୋ ଡ୍ୟାନ୍ସ ବହୁତ ବଢିଆ ହବ। All the best.
Property କାଇଁ? ପ୍ରପର୍ଟି କାଇଁ? ଟିକେ ବି ବୁଦ୍ଧି ଅଛି ତୋ ମୁଣ୍ଡରେ? ଇଡିଏଟ୍।
ଆଣିବ ଆଣିବ, ରହ। ଝିଲି, ଶୁଣ, ତୋର ଠିକ୍ ଟାଇମ୍ ହେଲେ ମତେ କହିଦେବୁ, ମୁଁ ଲାଇଟ୍ ଅନ୍ କରିଦେବି, ହେଲା?
ଆମ ମିଠା ମହଲର ଦୀପାବଳି ଫଙ୍କସନର ପ୍ରଥମ ପରଫର୍ମାନ୍ସ ଆହେ ଗିରି ନନ୍ଦିନୀ ଗୀତ ଉପରେ ନାଚ। ଆଉ ଏଇ ନାଚଟା ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ମିଠା ମହଲର ସୁଇଟ୍ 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 ବୋଉମା ଝିଲି ଝିଲି ଝିଲି।
ଆଚ୍ଛା, ବାସ୍ ବାସ୍, ବହୁତ ହେଇଗଲା ଆପ୍ରିସିଏସନ୍। ୟା ପରେ ତମ ଚାରି ଜଣଙ୍କର ଗ୍ରୁପ୍ ପରଫର୍ମାନ୍ସ ଅଛି। ଯାଅ, ଶୀଘ୍ର ଯାଅ, କଷ୍ଟ୍ୟୁମ୍ ଚେଞ୍ଜ କର। ହୁଁ, ପରଫେକ୍ଟ। ଆଚ୍ଛା, ତମ ଟାହିଆ ବୋଧେ ଟିକେ ଲୁଜ୍ ଅଛି, ମାନେ ଢିଲା ଅଛି।
କାଇଁ, ନାଇଁ ତ, ସେମିତି କିଛି ନାହିଁ।
କ'ଣ ସେମିତି କିଛି ନାହିଁ? ନାଚିଲା ବେଳେ ଏଇଟା ଖସିକି ପଡ଼ିବ, ତାପରେ ଲୋକମାନେ ଦେଖିକି ହସିବେ, ଭଲ ଲାଗିବ ସେଟା ନା କ'ଣ? ଏଇ ନେକଲେସ୍, ରାଇଟ୍?
ତମେ କେମିତି ଜାଣିଲ ହାର ପିନ୍ଧାଯାଏ ବୋଲି?
ଅବଜରଭେସନ ଝିଲ୍ଲି ରାଣୀ। ନନ୍ଦାଦି ଆଉ ଏଲି ବି ସେମ୍ ନେକଲେସ୍ ପିନ୍ଧୁଛନ୍ତି।
ଝିଲି, ମୁଁ କ'ଣ କହୁଥିଲି କି ଯଦି ତୁ ରେଡି ହେଇଯାଇଛୁ ତାହେଲେ ଆମେ ଯିବା ଷ୍ଟେଜକୁ।
ନଟିଆ ଦାଦା ଆନାଉନ୍ସ ବି କରିସାରିଲେଣି।
ହଁ, ମତେ ସାଙ୍ଗେ ସାଙ୍ଗେ ଯିବାକୁ ପଡିବ, ମୁଁ ଚାଲିଲି।
କ'ଣ ହଉଛି କ'ଣ?
ଅବଜରଭେସନ। ବାବା ସିଦ୍ଧାନନ୍ଦ ଅବଜର୍ଭ କଲେଣି ନାଇଁ, କ'ଣ କ'ଣ ସବୁ ଚେଞ୍ଜ ହେଇଛି ରେ ତୋ ଭିତରେ? ନାଇଁ ମାନେ ନିଜ ସ୍ତ୍ରୀକୁ ତୁ ଗହଣା ପିନ୍ଧେଇଲୁଣି। ହଁ, not bad, not bad.
Happy, ଆରେ ତୁ ହସୁଛୁ କଣ? ତୁ ହସୁଛୁ କ'ଣ? ଷ୍ଟେଜ ମ୍ୟାନେଜମେଣ୍ଟ ଦାୟିତ୍ୱ ତୋର ନା?
ଏଇଠି କ'ଣ କରୁଛୁ? ଯା, ଜଲ୍ଦି ଯା, ଷ୍ଟୁପିଡ। ରୁଦ୍ର ଭାଇ, ତମେ ସତରେ ଅବଜର୍ଭ କଲ?
କଣ?
ନାଇଁ, ମାନେ କ'ଣ ଅବଜର୍ଭ କଲ? ଗହଣା କେମିତି ପିନ୍ଧାଯାଏ?
ହଁ।
ଆକ୍ଚୁଆଲି ରୁଦ୍ର ଭାଇ, ମୋ ସାନ ଭଉଣୀ, ତାକୁ ବି ବହୁତ ପସନ୍ଦ ଗହଣା ପିନ୍ଧିବା ପାଇଁ। ସେଇଥିପାଇଁ ତମେ ବି
ଶିଖିଯା। ଆରେ, ଏଟାକୁ ଆଜି ମୁଁ ଜମା ଛାଡ଼ିବିନି। ଏଇ ସିଦ୍ଧାର୍ଥ,
ବନ୍ଧୁଗଣ, କମାଲିଆ ଆଉ ଧମାଲିଆ ପରଫର୍ମାନ୍ସ ଦେଖି ସାରିଲା ପରେ ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି ଗୋଟେ ବୋବାଲିଆ ପରଫର୍ମାନ୍ସ। ଆଉ ସେ ବୋବାଲିଆ ପରଫର୍ମାନ୍ସ ପରଫର୍ମ କରିବେ ଆମ ଚାର ଲାଡଲି। କଣ ଜାଣି ପାରୁନାହାନ୍ତି ଆମ ଚାରି ଲାଡଲି କିଏ? ଜଣେଇ ଦେବି, ଜଣେଇ ଦେବି। ଏଇ ଦେଖନ୍ତୁ, ଆସିଗଲେ ଆମ ଚାରି କନ୍ୟା ରତ୍ନ।
ଏଇ ଏଇ ଏଇ, ମୁଁ ତୋର କଣ କହିଲୁ? ମୁଁ ଖାଲି ତମ ଦି ଜଣଙ୍କୁ ଡାକିବା ପାଇଁ ଯାଇଥିଲି ନା କଣ କହୁନୁ?
ସେ ତ ଡାକିବାକୁ।
Shut up. ମୁଁ ଠିକ ଜାଣିଛି ତମକୁ।
ଇଏ ବୋଧେ ପ୍ରଫେସନାଲ ସିଙ୍ଗର ହେଇଥିବେ। ଦେଖ କେତେ କନଫିଡେଣ୍ଟଲି ଆସି ଷ୍ଟେଜ ଉପରେ ଛିଡ଼ା ହେଇଗଲେ।
ମା, ତୁ କଣ ୟାଙ୍କୁ ଆଗରୁ ଚିହ୍ନିଛୁ? କୋଉଠି ଦେଖିଥିଲୁ?
ଆରେ ନା, ତୋ ବାବା କାଲି ମତେ କହୁଥିଲେ, ସନ୍ଦୀପ ତାଙ୍କୁ କହୁଥିଲା କୋଉ ଗେଷ୍ଟ ଗୋଟେ ନେଇକି ଆସିବ ବୋଲି, ଯାହାକୁ ଆମେ କେହି ବି ଚିହ୍ନିନେ।
ମା, ମତେ କଣ ଲାଗୁଛି କହିଲୁ, ମୁଁ ଯେମିତି ତାଙ୍କୁ ଆଗରୁ କୋଉଠି ଦେଖିଛି, ଚିହ୍ନିଛି। ଅବଶ୍ୟ ଏଇଟା ମୋର ବଦଗୁଣ, ମୁଁ ସହଜରେ କିଛି ଜିନିଷ ଭୁଲି ପାରେନି। ଯେମିତି ନଟିଆ ଭାଇଙ୍କୁ ଦେଖିକି କହିଲି ଚିହ୍ନିଛି ଚିହ୍ନିଛି ବୋଲି।
ଆପଣ ସମସ୍ତଙ୍କୁ ଶୁଭ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଯିଏ ମତେ ମଞ୍ଚ ଉପରେ ଗୀତ ଗାଇବା ପାଇଁ କହିଛନ୍ତି, ମୁଁ ତାଙ୍କୁ ମନା କରିପାରିଲିନି, ଆଉ ସେଇଥିପାଇଁ ମୁଁ ଏ ମଞ୍ଚ ଉପରକୁ ଗୀତ ଗାଇବା ପାଇଁ ଆସିଗଲି।
କେତେ ସୁନ୍ଦର ଗୀତ ଗାଇଲେ କହିଲ। ମତେ ଲାଗୁଛି ସେ ଗୀତରେ ବୋଧେ ପ୍ରଫେସନାଲ ନା? ମୁଁ ଠିକ କହିଲି ନା ସିଧୁ?
ସୁନି।
ଆରେ ସନ୍ଦୀପ ବହୁତ ବଢ଼ିଆ ଗୀତ ଗାଉଛନ୍ତି। କାହିଁ ଆଗରୁ ତାଙ୍କ ସହିତ ପରିଚୟ କରେଇ ନଥିଲୁ? ଆରେ ହୁଏତ ସେ ଆଗରୁ ଆସିଥିଲେ ଆମର ସବୁ ଫଙ୍କସନ୍ ସେ ଗୀତ ଗାଇ ପାରିଥାନ୍ତେ। ଆଚ୍ଛା, ଏ କିଏ, ୟାଙ୍କର ପରିଚୟ କ'ଣ?
ଜେଜେ, ଜେଜେମା, ସିଦ୍ଧୁ ଆଉ ସୁନି ସମସ୍ତେ ସିଦ୍ଧୁ ରୁମକୁ ଆସ, ମୁଁ ସେଇଠି ତାଙ୍କର ପରିଚୟ କରିଦେବି। ଏଠି ଅନ୍ୟ ଲୋକମାନେ ଅଛନ୍ତି, ସମସ୍ତଙ୍କ ଆଗରେ ତାଙ୍କ ପରିଚୟ ଦେବାଟା ଠିକ ହେବନି। ତମେ ଟିକେ ଉପରକୁ ଆସ ପ୍ଲିଜ।
ଜେଜେ, ତମେ ଜେଜେମାଙ୍କୁ ଧରିକି ଉପରକୁ ଆସ।
ଆଚ୍ଛା, ଇଏ ସନ୍ଦୀପ କାହାକୁ ନେଇକି ଘରକୁ ଆସିଛି କି?
ଆଚ୍ଛା ସାନ ଭାଉଜ, ମତେ ଗୋଟେ କଥା କହିଲ, ତମେ କ'ଣ ଏ ଚିତ୍ରା ମ୍ୟାଡମକୁ ଆଗରୁ ଜାଣିଛ? ତାଙ୍କୁ କୋଉଠି ଦେଖିଲା ଭଳି ଲାଗୁଛି ତମକୁ?
ନାଇଁ ତ, ମତେ କାହିଁ ଚିହ୍ନିଲା ଭଳି ଲାଗୁନି। କାହିଁ ତମକୁ ଚିହ୍ନିଲା ଚିହ୍ନିଲା ଲାଗୁଛି କି?
ହଁ, କିନ୍ତୁ ମୋର ଠିକ ସେ ମନେ ପଡୁନି। ମୁଁ ତାଙ୍କୁ ଆଗରୁ କୋଉଠି ଦେଖିଛି, ଚିହ୍ନିଲା ଭଳି ବି ଲାଗୁଛି। ଛାଡ଼, ମୋର ତ ଏଇ ଭୁଲା ରୋଗ ଅଛି, ଆଉ ଠିକ ସେ ମନେ ବି ପଡିବନି। ସାନ ଭାଉଜ, ଯାଅ ନା, ତମେ ଚିତ୍ରା ମ୍ୟାଡମକୁ ଡାକ, ତଳେ ଫଙ୍କସନ ଚାଲିଛି, ସେ ମିଠା ବି ଖାଇନାହାନ୍ତି। ଯାଅ ନା, ଡାକିଦିଅ ତାଙ୍କୁ।
ଆରେ ବାବା ଚିତା, ଆମେ ସେମିତି ଭିତରକୁ ଯାଇପାରିବାନି, ତମେ ଟିକେ ବୁଝିବାକୁ ଚେଷ୍ଟା କର। ସନ୍ଦୀପ ତାଙ୍କ ସାଙ୍ଗରେ କିଛି ଗୋଟେ ସିକ୍ରେଟ କଥା ହଉଛି।
ତମେ ବି ନା ସାନ ଭାଉଜ। ସନ୍ଦୀପର ପୁଣି କି ସିକ୍ରେଟ?
ଶାଶୁମା ଡାର୍ଲିଂ, ଶାଶୁମା ଡାର୍ଲିଂ, ବାହାର ଲୋକ ଯେଉଁମାନେ ସବୁ ଆସିଥିଲେ ସେମାନେ ସବୁ ପଳେଇଲେଣି। ଝିଲି ସେମାନଙ୍କୁ ସମସ୍ତଙ୍କୁ ମିଠା ବି ଦେଇଦେଇଛି। ଆଚ୍ଛା, ଏଠି ଆଉ କେତେ କ'ଣ ସମୟ ଲାଗିବ? ନାଇଁ ମାନେ ମୁଁ ସେପଟେ ସବୁ ବନ୍ଦ ବାନ୍ଦ କରିଦେବି ତ।
ରାଜୀବ ଭାଇ, ତଳେ ଯାହା ବି କିଛି ଚାଲିଛି ସେଟା ବନ୍ଦ କର ପ୍ଲିଜ।
କାଇଁ, କ'ଣ ହେଲା କି?
ବହୁତ ଡିଷ୍ଟର୍ବାନ୍ସ ହେଲା ଭଳିଆ କଥା ହେଇଛି। ମୁଁ ଏବେ ତମମାନଙ୍କୁ କିଛି ବି କହିପାରିବିନି, କିନ୍ତୁ ସମସ୍ତେ ଜାଣିବେ, ଇନଫ୍ୟାକ୍ଟ ଜାଣିବା ଦରକାର ବି। ପିସିମା, ତମେ ମିଷ୍ଟର ମହାପାତ୍ରଙ୍କୁ ଶୀଘ୍ର ଫୋନ୍ କର। ସେ ନ ଆସିବା ପର୍ଯ୍ୟନ୍ତ କୌଣସି ଡିସିସନ ନିଆଯାଇପାରିବନି।
ଡିସିସନ? କି ଡିସିସନ? ସିଦ୍ଧୁ, କଣ ହେଇଛି କହ।
ଓ ଫୋ ପିସିମା, ମୁଁ କହିଲି ତ, ମୁଁ ଏବେ ତମକୁ କିଛି ବି କହିପାରିବିନି। ଆଗ ମିଷ୍ଟର ମହାପାତ୍ରଙ୍କୁ ଆସିବାକୁ ଦିଅ, ସେ ଆସିଲେ ତମକୁ ନିଜେ ସବୁ କିଛି କହିଦେବେ। ଏନିୱେ ପ୍ଲିଜ ଆଗ ତାଙ୍କୁ ଫୋନ୍ କର।
ଭାଇ, ତମେ କୋଉଠି ଅଛ? କେତେ ସମୟ ଲାଗିବ ଆସିକି ପହଞ୍ଚିବା ପାଇଁ? ଓହୋ, ଘରେ ପହଞ୍ଚି ଗଲଣି? ଭାଇ, ତମେ ସିଧା ଉପରକୁ ଚାଲି ଆସ। ହୁଁ। ସିଦ୍ଧୁ, ଭାଇ ତ ଘରେ ପହଞ୍ଚି ସାରିଛନ୍ତି, କିନ୍ତୁ ତୋ କଥା ଶୁଣିକି ମତେ ଯାହା ଲାଗୁଛି ବହୁତ ବଡ ପ୍ରୋବ୍ଲେମ ହେଇଛି ବୋଧେ।
ଆରେ କ'ଣ ହେଇଛି ସୀତା? ମତେ କ'ଣ ପାଇଁ ଏମିତି ବାରମ୍ବାର ଫୋନ କରିକି ଡାକିଲ? ସିଧୁ ଫୋନ କରିଥିଲା, କ'ଣ ହେଇଛି ମତେ ଟିକେ କୁହ।
ସାର୍, ଆପଣ ଟିକେ ଭିତରକୁ ଆସନ୍ତୁ, ମୋ ରୁମ୍କୁ।
କୋଉଠିକି?
ମୋ ରୁମ୍କୁ। ଆକ୍ଚୁଆଲି କିଏ ଜଣେ ଆପଣଙ୍କୁ ବହୁତ ସମୟରୁ ୱେଟ୍ କରୁଛନ୍ତି।
ମତେ ୱେଟ୍ କରିଛନ୍ତି? କିଏ? ଆରେ କିଏ ୱେଟ୍ କରିଛନ୍ତି?
ଆପଣ ଭିତରକୁ ଆସନ୍ତୁ, ଜାଣିଯିବେ। ଆସନ୍ତୁ।
ଆରେ କିଏ?
ସାନ ଭାଉଜ, ମୁଁ ତମକୁ କହୁଥିଲି ନା ଏ ସ୍ତ୍ରୀ ଲୋକଙ୍କୁ ମୁଁ ଚିହ୍ନିଛି ବୋଲି, ମୋର ଏବେ ମନେ ପଡିଲା। ଇଏ ହଉଛନ୍ତି ଚିତ୍ରା। ଇଏ ଚିତ୍ରା ଭାଇଙ୍କ ସହିତ କଲେଜରେ ପଢୁଥିଲେ। ଇଏ ଭାଇଙ୍କର ଜୁନିୟର। ମୋର ଏବେ ବି ମନେ ପଡୁଛି, ଥରେ ସାନ ଭାଇ ଆଉ ମୁଁ ଭାଇଙ୍କ କଲେଜକୁ ଯାଇଥିଲୁ।
ଆଉ ସେଇଠି ଇଏ ଗୀତ ଗାଉଥିଲେ। ଏତେ ବର୍ଷ ପରେ ସେ ଆମ ଘରେ କାହିଁକି, ପୁଣି ସନ୍ଦୀପ ସହିତ କଣ ପାଇଁ?
ଦିନେ ତମେ ସୁମିତ୍ରା ମୁଣ୍ଡରେ ୟାଡୁ ସିଆଡୁ କଥା ଭର୍ତ୍ତି କରିଦେଇ ଏ ପିଲାକୁ ଏ ଘରକୁ ପଠାଇ ଦେଇଥିଲ। ଆଉ ସୁମିତ୍ରା ମତେ ଭୁଲ ବୁଝିଥିଲେ, ଅବିଶ୍ୱାସ କରିଥିଲେ ମତେ। ତାଙ୍କୁ ଲାଗିଥିଲା ମୁଁ ଏ ପିଲାର ବାବା। ସନ୍ଦୀପ ମୋ ଔରସରୁ ଜନ୍ମ, ଏକଥା ସମ୍ପୂର୍ଣ୍ଣ ମିଛ। ଆଉ ଏକଥା ଅନ୍ୟ କିଏ ଜାଣୁ କି ନ ଜାଣୁ, ତମେ ତ ଭଲ ଭାବରେ ଜାଣିଛ ନା। ଆଜି ତମେ ମୋ ପରିବାରକୁ ମୋଠୁ କାହିଁକି ଦୂର କରିଦେବା ପାଇଁ ଚାହୁଁଛ? ଏତେ ବର୍ଷ ପରେ ଆଉ କଣ ଚାହୁଁଛ ତମେ? ଟଙ୍କା? କେତେ ଟଙ୍କା ଦରକାର ମତେ କୁହ, ମୁଁ ତମକୁ ଦେବି।
ଟଙ୍କା? ତମେ ମତେ ଟଙ୍କା ଦେଖାଉଛ? ମୁଁ ଏଠିକି ମୋ ପୁଅର ସମ୍ମାନ ରକ୍ଷା କରିବା ପାଇଁ ଆସିଥିଲି। ତମେ ତାକୁ ବାରମ୍ବାର ଅପମାନ କରୁଛ। କାହିଁକି ଏମିତି କରୁଛ? କାହା ସାହସରେ ଏମିତି କରୁଛ କୁହ? ହ୍ୱାଇ? କାହିଁକି?
ତମେ ଏସବୁ କହିବାର ମାନେ କଣ? ତମେ ମତେ ମୋ ପରିବାରଠୁ ଅଲଗା କରିଦେବାକୁ ଚାହୁଁଛ ନା, ରାଇଟ୍? ଆଉ ଏ ସନ୍ଦୀପ, ତୁ କଣ ପାଇଁ ଏମିତି କହୁଛ? କଣ ଚାହୁଁଛୁ ତୁ? ମତେ ବଦନାମ କରି ବ୍ଲାକମେଲ କରିବା ପାଇଁ ଚାହୁଁଛୁ ନା? ଧକ୍କା ଦେଇ ତତେ ଘରୁ ବାହାର କରିଦେବି, ଜାଣିଛୁ? ସୁମିତ୍ରାଙ୍କୁ ମୁଁ ବାରମ୍ବାର ମନା କରିଥିଲି ତତେ ଘରକୁ ଆଣିବା ପାଇଁ, କିନ୍ତୁ ସେ ମୋ କଥା ଟିକେ ବି ଶୁଣିଲେନି। କଣ ହେଲା, ଏମିତି ଚୁପଚାପ ଛିଡ଼ା ହେଇଛୁ କଣ ପାଇଁ? ୟାଙ୍କୁ ନେଇ ଶୀଘ୍ର ଏ ଘରୁ ବାହାର ଯା, ନହେଲେ ଧକ୍କା ମାରି ତତେ ଏଠୁ ବିଦା କରିଦେବି।
Enough, sir, enough. ଜେଜେ, ତମ ବଡ଼ ପୁଅଙ୍କୁ କହ ଟିକେ ଚୁପ୍ ରହିବେ ସେ।
ବଡ଼ ମାମୁଁକୁ ଆମେ ଏବେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦେବାଟା ଠିକ୍ ହବ। ତୁ ଯା, ଘରକୁ ଯାଇକି ଟିକେ ରେଷ୍ଟ ନେ। ବିକି, ତୁ ସୁନିକୁ ସାଙ୍ଗ ନେଇକି ଯା।
Suni, please give yourself some time, please relax. ଚାଲ, ତମେ ମୋ ସାଙ୍ଗରେ ଘରକୁ ଚାଲ, ପ୍ଲିଜ କମ୍, ଆସ।
ତମେ ଟିକେ ସିଧୁକୁ ବୁଝଉନ।
ଦେଖ ଭାଇ ସିଧୁ, ତୋର ମନର ଅବସ୍ଥା କ'ଣ ମୁଁ ଜାଣିପାରୁଛି, କିନ୍ତୁ ଯେକୌଣସି ଇନସିଡେଣ୍ଟ ହଉନା କାହିଁକି ତାର ଦୁଇଟା ସାଇଡ୍ ଥାଏ। ଏଇ କଥାଟାକୁ ତୁ ଯେମିତି ଭୁଲି ନ ଯା, ଦୁଇଟା ସାଇଡ୍।
ସିଧୁ, ତୁ ଏମିତି ଅପସେଟ୍ ହେନି। ତୁ ଯଦି ଏମିତି ଅପସେଟ୍ ହବୁ ତାହେଲେ ସିଚୁଏସନ ଆହୁରି କ୍ରିଟିକାଲ ହେଇଯିବ। ଆମେ ଦି ଜଣ ଏବେ ଘରକୁ ଯାଉଛୁ, ତଳେ ଗେଷ୍ଟ ମାନେ ବି ସମସ୍ତେ ପଳେଇଲେଣି। ଝିଲିର ଗୋଡ଼ ପେନ୍ ଏବେ ଯାଏଁ କମିନି। ମୁଁ ତା ପାଦରେ ସ୍ପ୍ରେ କରିଦେଇଛି, ତୁ କିନ୍ତୁ ତାର ଟିକେ କେୟାର ନବୁ।
ଗଣପତି ବାବା, ଗଣପତି ବାବା, ଏ ଝିଲି କେମିତି ଏତେ ବଡ ଅସୁବିଧାର ପରିସ୍ଥିତିକୁ ସମ୍ଭାଳିବ? ଘରେ ସମସ୍ତେ ଭାଙ୍ଗି ପଡିଛନ୍ତି, ଆଉ ଟିଙ୍ଗା ବାବୁ ତ ତାଙ୍କ ଆୟତରେ ହିଁ ନାହାନ୍ତି। କାହିଁକି ଗଣପତି ବାବା, କାହିଁକି ତମେ ଏମିତି କଲ?
ଯଦି ମତେ ଏତେ କଷ୍ଟ ଲାଗୁଛି, ତାହେଲେ ସୁନିଧିଙ୍କୁ କେତେ କଷ୍ଟ ନ ଲାଗୁଥିବ। କାହିଁକି କାହିଁକି ଗଣପତି ବାବା, କାହିଁକି ତମେ ଏମିତି କଲ? ଆରେ ଆମେ ତ ପୂଜାରେ ସମସ୍ତେ କେତେ ମଜାମସ୍ତି କରୁଥିଲୁ, ସମସ୍ତେ କେତେ ଖୁସିରେ ଥିଲୁ, ଆଉ ଏତେ ବଡ ଝଡ଼ ସୃଷ୍ଟି ହେଇଗଲା। କାହିଁକି ଗଣପତି ବାବା, କାହିଁକି?
ବାବାଙ୍କ ପୁଅ ହୁଅନ୍ତୁ କି ନ ହୁଅନ୍ତୁ, ସେଥିରେ କଣ ଫରକ ପଡେ କହିଲ? ହେଲେ ଭାଇ ଏକଥା ବୁଝିପାରୁନି। ମୁଁ ସତ କହୁଛି, ମୋ ବାବା ଖରାପ ନୁହନ୍ତି। ମାନୁଛି ସେଇଥିପାଇଁ ସବୁବେଳେ ମୋ ବାବାଙ୍କ ସହିତ ରୁଡ୍ ବିହେଭ କରେ, ଆଉ ସେଇଥିପାଇଁ ବାବା ଏମିତି ରିଏକ୍ଟ କରନ୍ତି। ବି କରିବେ, କିନ୍ତୁ ତା ମାନେ ତ ଏଇଆ ନୁହେଁ ନା କି ଭାଇ ଭାବିବ ଯେ ମୋ ବାବା ଗୋଟେ ମର୍ଡରର ବୋଲି।
ସୁନି, ନା, ତମେ ଜମା ବି କାନ୍ଦନି। ଦେଖ, ତମେ ଏସବୁ ଚିନ୍ତା ନିଜ ମୁଣ୍ଡରୁ ବାହାର କରିଦିଅ ପ୍ଲିଜ। ତମେ ଏସବୁ ମୋ ଉପରେ ଛାଡ଼ିଦିଅ, ହେଲା? ମୁଁ ନିଜେ ସିଦ୍ଧାର୍ଥ ଭାଇଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍ କଥା ହେଇଯିବି। ସୁନି, ମୁଁ କଥା ବି କହିଲି ନା, ତାହେଲେ ତମେ କାନ୍ଦୁଛ କଣ ପାଇଁ? ତା ଛଡ଼ା ମତେ କୋଉଠି ନା କୋଉଠି ଲାଗୁଛି ସିଦ୍ଧାର୍ଥ ଭାଇ ତାଙ୍କ ବାବାଙ୍କ ପାଇଁ କିଛି ଭାବୁଛନ୍ତି। I mean, ସବୁ ପୁଅମାନେ ଭାବନ୍ତି। ହଁ, ଅବଶ୍ୟ ମୋର ଆଉ ମୋ ବାବାଙ୍କ ଭିତରେ ଯେମିତିଆ ରିଲେସନ ଅଛି, like we are like friends, ସେ ରିଲେସନସିପଟା ତାଙ୍କ ଦି ଜଣଙ୍କ ଭିତରେ ହେଇନି। ଆଉ ସେଇଥିପାଇଁ ସିଦ୍ଧାର୍ଥ ଭାଇଙ୍କ ମନରେ ବହୁତ ଅଭିମାନ ରହିଛି। ସୁନି, ତମକୁ ଏଇଟା ବୁଝିବା ପାଇଁ ପଡ଼ିବ। ଆଉ ଯଦି ତମେ ଏସବୁ ବୁଝିବନି, ଟାଇମରେ ଖିଆପିଆ କରିବନି, ମେଡିସିନ ଖାଇବନି, ତାହେଲେ ତମ ଦେହ ଖରାପ ହେଇଯିବ। ଆଉ ଏସବୁ ଭିତରେ ସବୁଠାରୁ ବେଶୀ କଷ୍ଟ କାହାକୁ ହବ କହିଲ? ବାବାଙ୍କୁ ନା? ତାହେଲେ ତମେ କଣ କରିବା କଥା? ହେଲ୍ଦି ରହିବା କଥା ନା? ଅଲରାଇଟ୍, ହଉ, ତମେ ତାହେଲେ ଚେଞ୍ଜ କରିକି ଆସ।
ଚିତ୍ରା ଏ ଖେଳ ଆରମ୍ଭ କରିଛି ନିହାର, ତୁ ବୁଝିପାରୁଛୁ ତ? ସେ ଆମ ଘରକୁ ଆସି ସମସ୍ତଙ୍କୁ କହିଛି ଯେ ସନ୍ଦୀପ ମୋ ପୁଅ। ଏ ଗୋଟେ ଖେଳ ସେ ବହୁତ ବର୍ଷ ଆଗରୁ ଆରମ୍ଭ କରିଥିଲା, ଆଉ ଆଜି ପୁଣି ସେ ସେମ୍ ଗେମ୍ ଷ୍ଟାର୍ଟ କରିଛି।
ରହ ରହ ସମରେଶ, ତୁ ଏତେ ହାଇପର ହନା। ଆଚ୍ଛା, ମତେ ଗୋଟେ କଥା କହିଲୁ, ଚିତ୍ରା ସହିତ ତ ତୋର ସମ୍ପର୍କ ବହୁତ ଭଲ ଥିଲା। I mean, ମତେ ଲାଗେ ତୁ ଯେମିତି ତାକୁ ଭଲ ପାଉଛୁ।
ହଁ, ଭଲ ପାଉଥିଲି। ଗୋଟେ ସମୟରେ ମୁଁ ଭାବୁଥିଲି ତାକୁ ବାହା ହେବି ବୋଲି, କିନ୍ତୁ ତା ଆଗରୁ ଚିତ୍ରାର ଅସଲ ରୂପ ମୋ ସାମ୍ନାକୁ ଆସିଗଲା। ଭଗବାନ ମୋ ସାଙ୍ଗରେ ଥିଲେ ନିହାର, ତା ନ ହେଇଥିଲେ ମୁଁ ତାକୁ ବାହାଘର ପ୍ରସ୍ତାବ ଦେବା ଆଗରୁ ତା ଅସଲ ଚେହେରାଟା ମୋ ଆଗରେ ଧରା ପଡ଼ିଯାଇନଥାନ୍ତା। ସେ ଟାଇମରେ ସିଏ ପ୍ରେଗନେଣ୍ଟ ଥିଲା। ଚିତ୍ରା ସେତେବେଳେ ବି ମୋ ଉପରେ ପ୍ରେସର କ୍ରିଏଟ୍ କରୁଥିଲା। ସେ ମୋତେ ବାରମ୍ବାର କହୁଥିଲା ଯେ ସନ୍ଦୀପ ମୋ ପୁଅ। ହେଲେ ମୁଁ ତାର ମିଛ କଥାକୁ ଗ୍ରହଣ କଲିନି। କିନ୍ତୁ ସିଏ ବି ନଛୋଡ଼ ବନ୍ଧା ଥିଲା, ମୋ ପିଛା ଜମାରୁ ଛାଡ଼ିଲାନି। ସୁମିତ୍ରାକୁ କିଛି ମିଛ କଥା କହି ସନ୍ଦୀପକୁ ଆମ ଘରକୁ ପଠାଇଦେଲା। ଆଉ ସାରା ଜୀବନ ମୁଁ ସୁମିତ୍ରାକୁ ବୁଝେଇ ପାରିଲିନି କି ତାଙ୍କୁ ବିଶ୍ୱାସ ଦେଇପାରିଲିନି ଯେ ସନ୍ଦୀପ ମୋ ପୁଅ ନୁହଁ ବୋଲି। ଏବେ ସେ ମୋ ପରିବାର ସାମ୍ନାରେ, ଏମିତିକି ମୋ ପିଲାମାନଙ୍କ ସାମ୍ନାରେ ବି କହୁଛି ଯେ ମୁଁ ସନ୍ଦୀପର ବାପା, ମାନେ ସନ୍ଦୀପର ବାୟୋଲୋଜିକାଲ ଫାଦର। ତୁ ମୋ ବିଷୟରେ ଟିକେ ଭାବିଲୁ, ଏଭଳି ସିଚୁଏସନରେ ମୋ ଅବସ୍ଥା କ'ଣ ହଉଥିବ?
ସମରେଶ, ସନ୍ଦୀପର ପ୍ରକୃତ ବାପା କିଏ ତୁ ଜାଣିଛୁ? ସେ ବିଷୟରେ କେବେ ଜାଣିବା ପାଇଁ ଚେଷ୍ଟା କରିନୁ?
ଜାଣିକି କ'ଣ କରିବି କହ? ଏଇଟା ତ ବହୁତ ଆଗରୁ, ବହୁତ ଆଗରୁ ଇନସିଡେଣ୍ଟ ହେଇଥିଲା। ହଁ, ମୁଁ ମାନୁଛି ଚିତ୍ରା ସାଙ୍ଗରେ ମୋର ସମ୍ପର୍କ ଥିଲା, କିନ୍ତୁ ଠିକ୍ ସେମିତି ଯେମିତି ଚିତ୍ରା ସାଙ୍ଗରେ ତୋର ବହୁତ ଭଲ ଫ୍ରେଣ୍ଡସିପ୍ ଥିଲା। ତୁ ଥରେ ତାକୁ ଫୋନ୍ କରିକି ଦେଖ, ତାକୁ ପଚାର ପ୍ରକୃତରେ ସେ କ'ଣ ଚାହୁଁଛି, କାହିଁକି ମୋ ଲାଇଫକୁ ନଷ୍ଟ କରିବାକୁ ଚାହୁଁଛି ସେ। ନିହାର, ମୋର ଗୋଟେ ଫ୍ୟାମିଲି ଅଛି, ସେ ଅଯଥାରେ କାହିଁକି ମୋ ଫ୍ୟାମିଲିରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ଚାହୁଁଛି?